ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କ ଉପରେ ପ୍ରଭୁ ଗୋରେକ୍ଷନାଥ ଏବଂ ଜଗତଜନନୀ ମା ଶାରଳାଙ୍କର ଆଶୀର୍ବାଦ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ମାସିକ ରାଶିଫଳ ପ୍ରଥମ ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ ଏବଂ ଯେଉଁମାନଙ୍କର 1/1, 2/1, 3/1 ଅଶ୍ୱିନୀ, ଦ୍ୱିଜା ଓ କୃତିକା ନକ୍ଷତ୍ରର ମେଷ, ସେମାନେ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ ଏବଂ ଆପଣ ନିଜ ରାଶି ଓ ନକ୍ଷତ୍ର ବିଷୟରେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ କୋଶ୍ଚିନ୍ କରିବାକୁ ଭୁଲନ୍ତୁ ନାହିଁ। କାର୍ଯ୍ୟକ୍ରମଟିକୁ ଦେଖିବା ସମୟରେ ଜୟ ବାବା ଗୋରେଖନାଥ, ଜୟ ମା ଶାରଳା ନିଶ୍ଚିତ ଲେଖନ୍ତୁ। ଆସନ୍ତୁ, ମୀନ ମାସର ସଂକ୍ରାନ୍ତି ରହିଛି ମାର୍ଚ୍ଚ ମାସରେ ଏବଂ ବର୍ଷର ଓଡ଼ିଆ ନବବର୍ଷ ଆରମ୍ଭ ପୂର୍ବର ଶେଷ ମାସ। ଅପ୍ରେଲ ପଣା ସଂକ୍ରାନ୍ତି ଠାରୁ ଓଡ଼ିଆ ନବବର୍ଷ ଆରମ୍ଭ। ତେଣୁ ଏଗୋଟିକ ମାସର ଶେଷ ମାସ। ତେଣୁ ଏ ମାସଟି ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ, ସେ ବିଷୟରେ ଜାଣିବା। ବ୍ୟବସାୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ସମୟ ଉତ୍ତମ ରହିବ। ସମସ୍ତେ ନିଜ କର୍ମକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବେ, ଉନ୍ନତି ଲାଭ କରିବେ ଏବଂ ନୂତନ ଯୋଜନା କରୁଥିବା କାର୍ଯ୍ୟଗୁଡ଼ିକରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଆପଣ ନୂଆ ବ୍ୟବସାୟଟିଏ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ଚାକିରିଟିଏ ଖୋଜୁଛନ୍ତି ପାଇବା ପାଇଁ ବା ନୂତନ କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ, ଏ ମାସଟି ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ ଏବଂ ଆପଣ ନିଜ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ଲାଭ କରିବେ। ବ୍ୟବସାୟୀମାନେ ଲାଭବାନ ହେବେ ଏବଂ ଯେଉଁ ଧନ ଆପଣ ଯେକୌଣସି ବ୍ୟବସାୟ କାର୍ଯ୍ୟରେ ଲଗେଇଥିବେ, ସେ ଧନ ଗୁଡ଼ିକ ପୁନରୁଦ୍ଧାର ହେବ। ବାକି ଥିବା ପ୍ରତ୍ୟେକ ଅର୍ଥ ଆପଣ ଲାଭ କରିବେ। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତିର ଯୋଗ ରହିଛି। କୌଣସି ଆଶା କରୁଥିବା ଦିଗରୁ ଅର୍ଥ ଲାଭ ଘଟିବାର ଯୋଗ ରହିଛି। ଯଦି ଆପଣ କୌଣସି ଲୋନ୍ ଆପ୍ଲାଏ କରିଛନ୍ତି ବା କୌଣସି ବିଜନେସ୍ ପର୍ପସରେ କୌଣସି ସ୍ଥାନରୁ କିଛି ଅର୍ଥର ଆବଶ୍ୟକତା ପାଇଁ କହିଛନ୍ତି, ତେବେ ଆପଣଙ୍କୁ ଆକସ୍ମିକ ଭାବରେ ଅର୍ଥ ଲାଭ କରିବାର ଯୋଗ ରହିଛି। ନୂତନ ଯୋଜନା ଗୁଡ଼ିକରୁ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ନୂତନ ଯୋଜନା ଗୁଡ଼ିକରୁ ଆପଣଙ୍କୁ ମଧ୍ୟ ଅର୍ଥ ଲାଭ ହେବ। ଯଦି ପୂର୍ବରୁ କୌଣସି ଯୋଜନା ଆପଣ ପ୍ରସ୍ତୁତ କରିଛନ୍ତି ଏବଂ ତାକୁ ସାକାର ରୂପ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ପରିଶ୍ରମ ଏବଂ ଅର୍ଥ ବିନିଯୋଗ ସରିଛି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ମାସଟି ପ୍ରତ୍ୟେକ ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ, ନୂତନ ମିତ୍ର ଲାଭର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିବ। ଶତ୍ରୁମାନଙ୍କ ସହିତ ଏ ସମୟରେ ଗଠବନ୍ଧନ, ମିତ୍ରତା ବା ଶତ୍ରୁ ଆପଣଙ୍କୁ ମିତ୍ର ଭଳି ଆଚରଣ କରିବା ବା ଶତ୍ରୁ ମିତ୍ରରେ ପରିଣତ ହେବାର ଯୋଗ ରହିଛି। ଯେଉଁମାନେ କୋର୍ଟ କଚେରୀ, ମାଲି ମକଦ୍ଦମା ଜନିତ ପ୍ରୋବ୍ଲେମ ଫେସ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ସେମାନେ ମାଲି ମକଦ୍ଦମା, କୋର୍ଟ କଚେରୀରେ ବିଜୟ ଲାଭ କରିବେ। ମାନସିକ ଶାନ୍ତି ପୂର୍ଣ୍ଣ ମାତ୍ରାରେ ଲାଭ କରିବେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରାପ୍ତି କରିବେ। ଯଦି କୌଣସି ବି ସରକାରୀ ସ୍ତରରେ ଆପଣଙ୍କର କିଛି କାର୍ଯ୍ୟ ବାକି ରହିଛି ଏବଂ ସେ କାର୍ଯ୍ୟଗୁଡ଼ିକ ଆପଣ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ସେଗୁଡ଼ିକ ମଧ୍ୟ ପୂର୍ଣ୍ଣ କରିପାରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ନୂତନ ଶିକ୍ଷା ଗ୍ରହଣ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଲଭ୍ ରିଲେସନସିପ୍ରେ ସଫଳତା ମିଳିବ।
ଉଭୟଙ୍କ ମଧ୍ୟରେ, ପ୍ରେମିକ ପ୍ରେମିକାମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଭାଙ୍ଗି ଯାଇଥିବା ସମ୍ପର୍କର ସୁଧାର ଆସିବ। ତେଣୁ ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାର୍ଚ୍ଚ ମାସଟି, ବର୍ଷର ଶେଷ ମାସଟି ଅତ୍ୟନ୍ତ ଶୁଭପ୍ରଦ ରହିବ, ଲାଭପ୍ରଦ ରହିବ, ସୌଖ୍ୟପ୍ରଦ ରହିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ମହାଦେବଙ୍କର ଦର୍ଶନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।